ଦାବି। ନିଆଁରେ ଘିଅ ଢାଳି ଚୁପ୍ ସରକାର। ବଲାଙ୍ଗୀର ଜିଲ୍ଲାରେ ନୂତନ ବ୍ଲକ ପୁନର୍ଗଠନ ପାଇଁ ଦାବି ଜୋର। ଶିବତଲା ପଞ୍ଚାୟତ ଓ ସେହିପରି ମହିମୁଣ୍ଡା ପଞ୍ଚାୟତକୁ ନୂତନ ବ୍ଲକ ଘୋଷଣା ନିମନ୍ତେ ଦାବି ହେଉଛି। ନୂତନ ବ୍ଲକ ମାନ୍ୟତା ପ୍ରଦାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ସଦର ବ୍ଲକର 14ଟି ପଞ୍ଚାୟତ ଓ ଦେଓଗାଁ ବ୍ଲକର 3ଟି ପଞ୍ଚାୟତକୁ ମିଶ୍ରଣ କରି ଶିବତଲାକୁ ରାଜ୍ୟ ସରକାର ବ୍ଲକ ମାନ୍ୟତା ଦେବାକୁ ଦାବି ହେଉଛି। ଏନେଇ ଶିବତଲା ନୂତନ ବ୍ଲକ କମିଟି ସଭାପତିଙ୍କ ନେତୃତ୍ୱରେ ସଭା ସମିତି ଓ ବୈଠକ ଅନୁଷ୍ଠିତ ହେଉଛି। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଗତ କିଛିଦିନ ତଳେ ରାଜ୍ୟ ସରକାର ନୂତନ ବ୍ଲକ ପୁନର୍ଗଠନ ନେଇ ସବୁଜ ସଂକେତ ଦେବା ପରେ ଜିଲ୍ଲାର କେତେକ ନିର୍ଦ୍ଦିଷ୍ଟ ବ୍ଲକ ଅଞ୍ଚଳକୁ ନେଇ ନୂତନ ବ୍ଲକ ଗଠନ ପାଇଁ ଦାବି ଜୋର ଧରିଛି।
କଳିକେଶ ସାର୍ଙ୍କୁ ଖାଲି ଦାବି କରିଛୁଁ। ତାରପରେ ଆଗରୁ ତ ବୈଠକଟା ଆମର ହେଇସାରିଛେ, ଏଇଟା ସେକେଣ୍ଡ ଆମର ଆଉ ଥରେ ଆଉ ଗୋଟେ ବୈଠକ ସମସ୍ତଙ୍କୁ ଜାଗରଣ କରି କରି ଏ ବିଷୟରେ ଯୋଗଦାନ ଦେବାର୍ ଲାଗି। ତ ବିଡ଼ିଘାଟ ସରପଞ୍ଚ ଭାବରେ ମୁଇଁ ବି ଯୋଗଦାନ ଦେଇଛେଁ, ଆର୍ ମୁଇଁ ବି ଚାହେଁମି ଯେ ମୋର୍ ପଡ଼ୋଶୀ ପଞ୍ଚାୟତ ହିସାବରେ ମୋର୍ ଫୁଲ୍ ସମର୍ଥନ ଇନ ଅଛେ ଯେ ଇନେ ଆମର୍ ବ୍ଲକଟା ହେଉ ଶିବତଲା ପଞ୍ଚାୟତରେ।
ଶିବତଲା ନୂତନ ବ୍ଲକ ହେବାର୍ ଲାଗି ଗୋଟେ କମିଟି ବୈଠକ କରିଛୁଁ, ଆରୁ କଲିକେଶ ଆଜ୍ଞା ଆସିଥିଲେ, ଆମେ ତାକୁ ଦାବିପତ୍ର ବି ଦେଇଛୁଁ। ଯଦି ଆମର ଶିବତଲାରେ ବ୍ଲକ ନି ହେବା, ଆମେ ରାଜରାସ୍ତାକେ ଓହ୍ଲାବାର୍ ଲାଗି ଆମେ 17ଟା ପଞ୍ଚାୟତ ପ୍ରସ୍ତୁତ ଅଛୁ।
1992 ମସିହାଠାରୁ ଶିବତଲାକୁ ପଞ୍ଚାୟତ ସମିତି ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଆସୁଛି। ନୂଆ ବ୍ଲକ ଗଠନ ଦାବି ବହୁ ପୁରୁଣା। ଏପରିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ନୂଆ ବ୍ଲକ ଗଠନ ଦାବି ଜୋର ଧରିଥିଲା। ଯେହେତୁ ନୂଆ ସରକାର ବ୍ଲକ ପୁନର୍ଗଠନ କଥା କହି କୌଣସି ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି, ସେଥିପାଇଁ ତେଜୁଛି ଅସନ୍ତୋଷ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଶିବତଲାବାସୀ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲେଣି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ।
ଏନ୍ତାକି 16ଟା ପଞ୍ଚାୟତ ଏ ପାଖାପାଖି ଅଛେ, 5ରୁ 7 କିଲୋମିଟର ଭିତରେ ଅଛେ, ଯଦ୍ୱାରା କି ଲୋକ 20 କିଲୋମିଟର 25 କିଲୋମିଟର କାଁ ହେଲା ଯିବେ, ଆର୍ 5ରୁ 7 କିଲୋମିଟର ବେଲେ କାଁ ହେଲା ବ୍ଲକର ମୌଳିକ ସୁବିଧା ପାଇବା ଲାଗି ବ୍ଲକ ପାଖେ ନେଇ ଆଇବେ। 2 ନମ୍ବର କାରଣ ହେଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବି ଅଛେ, ଆଦିବାସୀ ଲୋକ ପ୍ରାୟ ବହୁତ ST SC ଲୋକମାନେ ଏ ଏରିଆରେ ବହୁତ ରହୁଛନ୍। ଯଦି ଦାବି ପୂରଣ ନାଇଁ ହୁଏ, ନିଶ୍ଚିତ ଭାବରେ ଇ ଅଞ୍ଚଳର ଲୋକ ଆଗାମୀ ଦିନରେ ରାଜରାସ୍ତାକୁ ଆସିବେ ଆଉ ଜନ ଆନ୍ଦୋଳନ କରିବେ ସାର୍।
ଏହି ଆମ ନୂତନ ବ୍ଲକ ନିର୍ମାଣ କରିବା ସମ୍ବନ୍ଧେ ସେମାନେ ସେମାନଙ୍କ ରାୟ ମଧ୍ୟ ଦେଉଛନ୍ତି, ଆଉ ନିଶ୍ଚିତ ପ୍ରକାରେ ଶିବତଲାରେ ହେଲେ ସମସ୍ତଙ୍କର ସୁବିଧା ହେବା ବୋଲି ସେମାନେ କହି ଚାଲିଛନ୍ତି, ଆଉ ସମସ୍ତଙ୍କର ମତ ମଧ୍ୟ ସେଇଆ। ସେଥିପାଇଁ ଆମେ ଆଜି ଏହି ପଞ୍ଚାୟତରେ ଗୋଟିଏ 17ଟା ବ୍ଲକ ଦାବି।
ବିଭିନ୍ନ ଜାଗାରେ ମଧ୍ୟ ନୂତନ ବ୍ଲକ ବିବାଦ ଏବେ ମୁଣ୍ଡ ଟେକିଲାନି। ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।